ପାଖାପାଖି ଏଇଠି ଅଧ ଡବେ ହେବ କଦଳୀ ଚୋପା ଭିଜେଇଥିଲି। ଏଇଠି ପାଖାପାଖି 5 ଦିନ ହେଇଗଲାଣି। 5 ଦିନ ପରେ ଫର୍ଟିଲାଇଜର୍ ଯେତେବେଳେ ପଚିଯାଏ, ଭଲ ଭାବରେ ମିନେରାଲ୍ସ ଗୋଟେ ତିଆରି ହେଇଥାଏ, ମାନେ ଫର୍ଟିଲାଇଜର୍ ତିଆରି ହେଇଥାଏ। ଏଇଟାରେ ଭର୍ତ୍ତି ଆମର ମିନେରାଲ୍ସ, ଭିଟାମିନ୍, ନ୍ୟୁଟ୍ରିସନ୍, ନାଇଟ୍ରୋଜେନ୍, ବହୁତ ସାରା ଫସ୍ଫରସ୍ ଆମ ଗଛକୁ ସଫିସିଏଣ୍ଟ ଯୋଗେଇବ। ସେଥିପାଇଁକା ଏଇଟା ଯେତେ ପଚିବ ସେତେ ଭଲ କାମ କରିବ। ତ ମୁଁ ମଦର ପ୍ଲାଣ୍ଟରେ ପଛରେ ଦେଇଛି, କିନ୍ତୁ ବେବି ପ୍ଲାଣ୍ଟ ଯେଉଁ ଷ୍ଟ୍ରବେରୀ ଗଛର, ସେଇଥିରେ ଆଗେ ଦେଇଦେଲି, ଯେହେତୁ ଏଥିରେ ଟିକେ ଅଧିକା ମାଟି ଶୁଖିଲା ଥିଲା। ଆଉ ଏଇଟାକୁ ଦେବା ପୂର୍ବରୁ ସବୁବେଳେ ଚେକ୍ କରିବେ, ମାଟି ଯେତେ ଶୁଖିଲା ଥିବ ସେତେବେଳେ ଯାଇକି ଦେବେ, ବହୁତ ଭଲ କାମ କରିବ। ମାନେ ଚେର ଯାଏ ପହଞ୍ଚିବ ଆଉ ଚେରର ନ୍ୟୁଟ୍ରିସନ୍, ନାଇଟ୍ରୋଜେନ୍ ସଫିସିଏଣ୍ଟ ଗଛକୁ ମିଳିବ। ତାହେଲେ ଯାଇକି ଆମ ଗଛର ଗ୍ରୋଥ୍ ପାର୍ଟ ବହୁତ ଜଲ୍ଦି ବାହାରିବ ଆଉ ତା ସାଥିରେ ଫୁଲ କଢ଼ ବି ସଫିସିଏଣ୍ଟ ଆସିବ। ଷ୍ଟ୍ରବେରୀ ଗଛ ପାଇଁ ଧ୍ୟାନ ଦେବେ, ଯେମିତି ବାହାର କିଛି ସାର, କିଛି ମିନେରାଲ୍ସ ପାଇଁ କିଛି ଏକ୍ସଟ୍ରା ଆମର ଲିକ୍ୱିଡ଼ ଫର୍ମରେ ଯାହା ବନାନ୍ତି ବା କିଛିଟା ଆମର ରେଡ଼ିମେଡ଼୍ ଆମେ ଯେଉଁ କିଣିକି ଆଣିକି ଆଡ଼୍ କରନ୍ତି, ତ ସେସବୁକୁ ଟିକେ ଦୂରେଇ ରଖିବେ। ବାକି ଆପଣ ଯେତେ ଚେଷ୍ଟା କରିବେ ଏଇଭଳିଆ ଘରୋଇ କିଛି ଅର୍ଗାନିକ୍ ଉପରେ କିଛି ଅଦରକାରୀ ଚୋପା, ଅଦରକାରୀ ଜିନିଷ କିମ୍ବା ଅଦରକାରୀ ଫଳମୂଳରୁ କିଛିଟା ତା'ର ମିନେରାଲ୍ସ ଯେମିତି ଗଛକୁ ସଫିସିଏଣ୍ଟ ମିଳିବ ବା ନ୍ୟୁଟ୍ରିସନ୍ ଯେମିତି ସଫିସିଏଣ୍ଟ ମିଳିବ, ସେଇଥିପାଇଁକା ଫର୍ଟିଲାଇଜର୍ ଘରେ ହିଁ ବନାନ୍ତୁ। କାରଣ ବାହାର ଜିନିଷରେ ନା ଯଦି ପରିମାଣ ଟିକେ ଅଧିକା ବି ହେଇଗଲା, ତାହେଲେ ଗଛର ପତ୍ର ନଷ୍ଟ ହେବା ସହିତ ଧାର ଗୁଡ଼ାକ କଳା ପକାଇ ଦିଏ। କିନ୍ତୁ ଘରେ ଯଦି ଏମିତି ଡବା ଡବା ଏମିତି ବନେଇକି ସବୁ ରଖିଥିବେ, ଆଉ ଯଦି ୟାର ମାପ ଅନୁସାରେ ଯଦି ଅଧିକା ବି ଟିକେ ପଳିଗଲା ଗଛକୁ, ତାହେଲେ ବି କିଛି କ୍ଷତି ନାହିଁ। ମାନେ ଗଛର ଆହୁରି ଗ୍ରୋଥକୁ ବଢ଼େଇବ, ଫାଷ୍ଟ କରିବ ଗ୍ରୋଥ୍ ବଢ଼େଇବାରେ। କିନ୍ତୁ କିଛି ବି ଫଙ୍ଗସ୍ କି କିଛି ବି ସାଇଡ଼୍ ଇଫେକ୍ଟ କି ପତ୍ର କଳା ପକାଇବା କିଛି ସେମିତି ହେବନି। ବାକି ରହିଲା ମୋର ଏଇଠି ମଦର ପ୍ଲାଣ୍ଟ। ମଦର ପ୍ଲାଣ୍ଟରେ ମୁଁ ଏଇଠି ଟିକେ ଅଧିକା ଦେମି, କାହିଁକିନା 1.5ରୁ 2 ଗ୍ଲାସ୍ ଭଳିଆ। ଏଇଟା ଯେହେତୁ ବଡ଼ ଗଛଟା ଆଉ କଣ୍ଟେନର୍ ବି ବହୁତ ବଡ଼ ଅଛି, କାଫି ବଡ଼ ରହିଛି, ଯେମିତି 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇଛି। ଆଉ ୟାର ବି ମଧ୍ୟ ନଡ଼ିଆ କତା ଦେଇଛି। ବାକି ଏଥିରେ ଯେଉଁ ଫର୍ଟିଲାଇଜରଟା ଦେବା, ଟିକେ ନଡ଼ିଆ କତା ଏମିତି ସାଇଡ଼ରୁ ଟେକି ଟେକିକା ଦେବା, ଯାହାଦ୍ୱାରା ଗଛକୁ ଡାଇରେକ୍ଟ ଏଇଟା ପହଞ୍ଚିବ। ନହେଲେ ନଡ଼ିଆ କତା ଦିହରେ କଦଳୀ ଗୁଡ଼ାକ ଯାହା ଟିକେ, କଦଳୀ ଗୋଟେ ଯେହେତୁ ଖରାପ ଥିଲା ତ ତାକୁ ବି ଚକଟିଥିଲି, ତ ତାର ଟିକେ କଦଳୀ ରସ ଭଳିଆ ସେଇ ବି ମଧ୍ୟ ରହିଯାଉଛି। ତ ସେଥିପାଇଁକା ନଡ଼ିଆ କତାରେ ସେସବୁ ଚାପି ହେଇକି ବା ନାଖିକି ନ ରହୁ, ସେଇଥିପାଇଁକା ମୁଁ ନଡ଼ିଆ କତାକୁ ଟେକିକି ପୁରା ଡାଇରେକ୍ଟ ମାଟିରେ ହିଁ ଦେଇଦେଉଛି। ତ ଏବେ ତ ମୁଁ ଏଥିରେ 2 ଗ୍ଲାସ୍ ମାପରେ ଦେଇଦେନି। ଏବେ ଦେଖ, ମୋର ଡବାରେ ଯେତିକି ବି ଫର୍ଟିଲାଇଜର୍ ଫେମ୍ରେ ବନିଥିଲା ସେସବୁ ମାନେ ସରିଗଲା। ଏବେ ଚାଲ ମୁଁ କ'ଣ କରୁଛି, ପୁଣି ଏଥିରେ କେମିତି ପୁଣି ଫର୍ଟିଲାଇଜର୍ ବନେଇମି, ରେଡ଼ି କରିମି, ଚାଲନ୍ତୁ ଆପଣଙ୍କୁ ପୁଣି ଦେଖାଉଛି। ତ ଏଇ ଡବାଟାକୁ ପ୍ରଥମେ ମୁଁ ନେଇକି ଖରା ଜାଗାରେ ବସେଇଦେନି, ଯେଉଁଠି ଖରା ପଡ଼ୁଥିଲା। ତାପରେ ଏବେ ପାଣି ନେଇ ଆସିଲି। ଏଇଠି ଯେହେତୁ ମୁଁ 15ରୁ 20ଟା କଦଳୀ ଚୋପା ଚକଟିଥିଲି, ସେଥିପାଇଁକା ମୁଁ ଏଇଠି ଅଧ ବାଲ୍ଟି ମାପର ପାଣି ଦେଇଦେଇଛି। ଆପଣ ଯେତେ ପାଣି ଦିଅନ୍ତୁ ନା କାହିଁକି, ମାପ ଅନୁସାରେ ଦେବେ। ଯେତେବେଳେ କଦଳୀ ଚୋପା ଯଦି ଗୋଟେରୁ ଦୁଇଟା ଅଛି, ତାହେଲେ କମ୍ ପରିମାଣରେ ପାଣି ଦେବେ, ଯେମିତି 2 ଗ୍ଲାସ୍ କିମ୍ବା 2.5 ଗ୍ଲାସ୍ ଭିତରେ। ଆଉ ଯଦି ଏମିତିକା ଅଧିକା କଦଳୀ ଚୋପା ଚକଟିଛନ୍ତି, ତାହେଲେ ଅଧିକା ପାଣି ଦେବେ। ତ ଏଇଠି ମୁଁ ଖରାରେ ତାକୁ ବସେଇଦେଲି। ପୁଣି ଇଏ 2-4 ଦିନ ଭିତରେ ରେଡ଼ି ହେଇଯିବ ପୁଣି।